ଆଜି ମୁଁ ବହୁତ ସିମ୍ପଲ୍ ସେ ଗୋଟେ ବେଲପଣା ରେସିପି ନେଇ ଆସିଛି। ତ ଚାଲନ୍ତୁ, ଆମର ବେଲପଣା ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ସୁନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବେଲପଣା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ବେଲ ନେବା ଆଉ ତାକୁ ଫଟେଇବା। ଏବେ ଦେଖନ୍ତୁ, ବେଲକୁ ଫଟେଇ ସାରିଲା ପରେ ତାର ଭିତରେ ଯେଉଁ ରସ ଅଛି, ସେଇ ରସଟିକୁ ଆମେ ବାହାର କରିବା। ମୁଁ ଏଠି ହାତରେ ବାହାର କରୁଛି, ଆପଣ ଚାହିଁଲେ ସ୍ପୁନରେ ମଧ୍ୟ ବାହାର କରିପାରନ୍ତି। ବେଲରୁ ଦେଖନ୍ତୁ, ଏତିକି ରସ ବାହାରିଛି। ଏବେ ଯେଉଁ ବେଲର ମଞ୍ଜି ଆଉ ତାର ଯେଉଁ ସୂତା ଟାଇପ୍ର ଥାଏ, ସେ ସୂତା ଆଉ ମଞ୍ଜିକୁ ବାହାର କରିବା ପାଇଁ ମୁଁ ଏଠି ଗୋଟେ ମଗ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ ହାତ ସାହାଯ୍ୟରେ ତାକୁ ଚକଟିବା। ଦେଖନ୍ତୁ, ଏଠି ଚକଟିଲା ପରେ ବହୁତ ବହଳିଆ ଲାଗୁଛି ମୋତେ, ସେଥିପାଇଁ ମୁଁ ଆଉ ଗୋଟେ ମଗ୍ ପାଣି ଦେଲା ପରେ ତାକୁ ଭଲ ଭାବରେ ଚକଟୁଛି। ଭଲ ଭାବରେ ଚକଟିଲା ପରେ ଦେଖନ୍ତୁ, ଏମିତି ସୂତା ଟାଇପ୍ର ଆଉ ଯେଉଁ ମଞ୍ଜି ବାହାରୁଛି, ତାକୁ ଭଲ ଭାବରେ ଏମିତି ଚିପୁଡ଼ିକି ଆମେ ବାହାର କରିବା। ବାହାର କରିସାରିଲା ପରେ ଆପଣଙ୍କୁ ଯଦି ଲାଗୁଛି କିଛି ମଞ୍ଜି ରହିଯାଉଛି, ତାହେଲେ ଆପଣ ଯେକୌଣସି ଛଣା ନେଇ ତାକୁ ଛାଣି ପାରିବେ। ମୁଁ ଏଠି ଦେଖନ୍ତୁ, ଭଲ ଭାବରେ ଛାଣି ଦେଇଛି। ବେଲ ରସକୁ ଭଲ ଭାବରେ ଛାଣି ସାରିଲା ପରେ ଏବେ ଆମେ କ'ଣ କରିବା ନା ସେଥିରେ ଚିନି ପକାଇବା। ଆପଣ ଯଦି ଚିନି ଖାଉନାହାନ୍ତି, ତାହେଲେ ଗୁଡ଼ ମଧ୍ୟ ପକାଇ ପାରନ୍ତି। ମୁଁ ଏବେ 4ରୁ 5 ଟେବଲ୍ ସ୍ପୁନ୍ ଚିନି ପକାଉଛି। ଚିନି ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇବା। ଆପଣଙ୍କୁ ଯଦି ମିଠା ଅଧିକା ପସନ୍ଦ, ତାହେଲେ ଆପଣ ଅଧିକା ଟିକେ ଚିନି ମଧ୍ୟ ପକାଇ ପାରିବେ। ଚିନିକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ସେଥିରେ କିଛି କୋରିକି ରଖିଥିବା ନଡ଼ିଆ କୋରାକୁ ପକାଇବା। ଗୋଟେ ପାଚିଲା କଦଳୀ ପକାଇବା ଆଉ ତାକୁ ହାତରେ ଭଲ ଭାବରେ ଚକଟିବା। କଦଳୀ ନଡ଼ିଆ ଚକଟି ସାରିଲା ପରେ ମୁଁ ଏବେ ପଣାକୁ ଟିକେ ଟେଷ୍ଟ କଲି। ମୋତେ ଚିନି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଚିନି ପକାଉଛି। 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଉଛି। ବେଲ ପଣାରେ ଗୋଲମରିଚ ପାଉଡ଼ର ମଷ୍ଟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ବହୁତ ସିମ୍ପଲ୍ ଭାବରେ ଆମର ବେଲପଣା ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ଏବେ ସର୍ଭ କରିବା। ଆପଣ ଯେକୌଣସି ପୂଜା ବ୍ରତରେ ବେଲପଣା ପିଇପାରନ୍ତି ଆଉ ବେଲପଣା ଆପଣଙ୍କ ପେଟ ପାଇଁକି ବହୁତ ଭଲ। ସେଥିପାଇଁ ଆପଣ ବେଲପଣା ଏଇ ଖରା ଦିନରେ ମଷ୍ଟ ପିଇବେ। ଉପରେ ଟିକେ ନଡ଼ିଆ କୋରା ଆଉ ଗୋଲମରିଚ ପାଉଡ଼ର ପକାଇ ଚାଲନ୍ତୁ, ଏବେ ବେଲପଣାକୁ ଆମେ ଏନ୍ଜୟ କରିବା। ବହୁତ ସିମ୍ପଲ୍ ରେସିପି। ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।